ତୁ ରେଡି?
ହଁ।
କୁଆଡ଼େ ଯାଉଛୁ?
ଲିପିନା।
ସେଠି କିଏ?
ଗଦା।
ଯେମିତିକି ପୁପଲୁ କହିଲା, ଆମେ ଆଜି ଯାଉଛୁ ଲିପିନାଙ୍କ ଘରକୁ, ମାନେ ବାରିପଦା। ଆଜି ଲାଡ଼ଲିର ଅଛି ଏକୋଇଶିଆ ପୂଜା, ଯେଉଁଦିନ କି ତାର ନାଁ ବି ଆଜି ଦିଆହେବ। ତ ସେଇଥିପାଇଁ ମାମୁଁ ମାନେ ଦୀପୁ ଆସିଛନ୍ତି। କାଲି ଭୁବନେଶ୍ୱରରୁ ଆସିକି ପହଞ୍ଚିଛନ୍ତି ବାଲେଶ୍ୱରରେ। ରାତିରେ ସେ ଆମ ଘର ପାଖରେ ଥିଲେ। ସକାଳୁ ଉଠିକି ଦୀପୁ, ମୁଁ, ପୁପଲୁ ଆମେ ଯାଉଛୁ ବାରିପଦା ପାଇଁ। ଆଉ ଭୁବନେଶ୍ୱରରୁ ଖୁଡ଼ି, ମାଇଁ ସମସ୍ତେ ଆସୁଛନ୍ତି। ସେମାନେ ଡାଇରେକ୍ଟ ବାରିପଦାରେ ଯାଇକି ପହଞ୍ଚିବେ। ତ ଆମେ ଆମ ଜର୍ଣ୍ଣି ପୁରା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛୁ। 8ଟା 8:30 ଭିତରେ ଆମେ ବାହାରିଗଲୁ। ଆଉ ପୁଣି ଯାଇକି ଲିପିନା ଘରେ ପହଞ୍ଚିଲେ ଦେଖା ହେବ। ବାଟରେ ନା ଆମ ମାନେ କିଛି ଯେହେତୁ ବ୍ରେକଫାଷ୍ଟ ଆଉ କରିନଥିଲୁ, ପଳେଇଥିଲୁ ଜଲ୍ଦି ଜଲ୍ଦି। ତ ଦୀପୁ ଯାଇକି ବୟସିଙ୍ଗା ପାଖରୁ ଟିକେ ଟିଫିନ୍ ନେଇ ଆସିଥିଲେ, ସିଙ୍ଗଡ଼ା, ବରା। ତ ତାକୁ ସମସ୍ତେ ଟିକେ ଟିକେ ଆମେ ଖାଇଦେଲୁ ବାଟରେ କାରରେ ବସି ବସିକି। ପୁପଲୁ ବି ତାର ମଜା କରି କରିକି ବରା ଖାଇଦେଇଛି ସବୁ। ସେ ପୁରା ଆମର ଏଇ ଟିଫିନ୍ରେ ହିଁ ଆମେ ରହିଯାଇଛୁ, ଆଉ ଯାଇକି ସେଠି ଆଉ କିଛି ଟିଫିନ୍ କରିପାରୁନୁ। ତ ଦେଢ଼ ଘଣ୍ଟା ଭିତରେ ଆମେ ଯାଇକି, ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଯାଇକି ବାରିପଦାରେ ପହଞ୍ଚିଗଲୁ। ଆଉ ଆମେ ଏଠୁ ଫଳ ଆଉ ବାଲେଶ୍ୱରରୁ କିଛି କିଣିନଥିଲୁ। ସେଇଠି ବାରିପଦାରେ କଦଳୀ ଏମିତି ଫ୍ରୁଟ୍ ସବୁ ନେଇକି ତାଙ୍କ ଘର ପାଖକୁ ଗଲୁ। ତ ଫଳ କିଣା ସରିଲା, ଆମେ ଚାଲିଲୁ ତାଙ୍କ ଘର ପାଖକୁ। ଆମେ ଆକ୍ଚୁଆଲି ଅମ୍ବିକା ମନ୍ଦିରରୁ ତାଙ୍କ ଘର ଅଳ୍ପ ସମୟ ଲାଗିବ, ମାନେ 10-15 ମିନିଟ୍ ଭିତରେ ଆମେ ତାଙ୍କ ଘର ପହଞ୍ଚିଯିବା କଥା। ମୁଁ ଆକ୍ଚୁଆଲି 2-3 ଥର ଗଲିଣି, କିନ୍ତୁ ଦୀପୁ ଏଇଟା ସେକେଣ୍ଡ ଟାଇମ୍ ଯାଉଛନ୍ତି। ଆମେ ଗଲାବେଳକୁ ରାସ୍ତା ପାଇଲୁନି, ପୁରା ଅଧଘଣ୍ଟେ ଆମେ ସେଇଠି ଘୁରି ବୁଲିଲୁ କେଉଁ ପଟେ ଯିବୁ ବୋଲି। ଫାଇନାଲି ଲିପିନା ତାଙ୍କ ଲୋକେସନ୍ ପଠେଇଲେ। ପଠେଇଲା ପରେ ଆମେ ଯାଇକି ତାଙ୍କ ଘର ପାଖରେ ପହଞ୍ଚିଲୁ। ସେତେବେଳକୁ 10ଟା ବାଜିଲାଣି। ତାଙ୍କର ସବୁ ଟେଣ୍ଟ ଫେଣ୍ଟ ହେଇଯାଇଛି ସବୁ ଦ୍ୱିପହର ପାଇଁ। ତାଙ୍କର ଆକ୍ଚୁଆଲି ଦ୍ୱିପହରେ ଭୋଜି ଦେଉଛନ୍ତି ଆଉ 4ଟା ବେଳକୁ ପୂଜା ଅଛି। ଏ ଗଦିଟା ମୁଁ ନେଇକି ଯାଇଥିଲି ଲାଡ଼ଲି ପାଇଁ, ଆମ ଲାଡ଼ଲି ପାଇଁ। ତ ଏଇଟା ଲିପିନା ତାଙ୍କର ଖୋଲିକି ଦେଖୁଛନ୍ତି। ତ 12ଟା 12:30 ବେଳେ ଖୁଡ଼ି ଏକା ସବୁ ଆସିକି ଭୁବନେଶ୍ୱରରୁ ପହଞ୍ଚିଲେ। ତ ମୁଁ ଆଉ ମଝିରେ କିଛି ଭିଡ଼ିଓ ବନେଇନି। ଖୁଡ଼ି ଏକା ଆସିକି ପହଞ୍ଚିଲା ପରେ ସେଟା ଟିକେ ଭିଡ଼ିଓ ବନେଇଲି। ତାପରେ ତାଙ୍କ ସହିତ ଗପିବା ପାଇଁ ରହିଗଲି, ଆଉ କିଛି ଭିଡ଼ିଓ ବନେଇନି। ଏଇଟା ହେଉଛି ଲଞ୍ଚ ତାଙ୍କର ବନା ହେଇଥିଲା ଆଉ ସବୁ ବହୁତ ଟେଷ୍ଟି ବି ଥିଲା। ତତେ ସେ କ'ଣ କହୁଛି?
ଶୋଇଛି।
ପୁପଲୁ ଆଉ ଲାଡର ଦୁଇ ଜଣଙ୍କର ମ୍ୟାଚିଂ ମ୍ୟାଚିଂ କଲର୍ର ଡ୍ରେସ୍ ଆସିଥିଲା। ତ ଏଇଟା ପୁଣି ମାନେ 3ଟା 4ଟା ହେଲାଣି, ତ ତାର ଲାଡ଼ଲିର ବି ଡ୍ରେସ୍ ଚେଞ୍ଜ ହେଇଗଲା। ଏବେ ପୂଜା ତାଙ୍କର ଷ୍ଟାର୍ଟ ହେବ, ସତ୍ୟନାରାୟଣ ପୂଜା। ପୁପଲୁକୁ ବି ତାର ବି ଡ୍ରେସ୍ ଚେଞ୍ଜ କରିଦେଲି। ଲିପିନା ମାନେ ସେଠି ବସିଛନ୍ତି ପୂଜା ପାଇଁ। ପୂଜା ଷ୍ଟାର୍ଟ ହେଇଯିବ ଏବେ।
ସିଦ୍ଧିରସ୍ତୁ। ନମ। କଥା ପୂଜା କଥା।
ସନ୍ମୟୀ।
ଖାଇବା ଟିକେ ବ୍ୟବସ୍ଥା କରିଦିଅ।